ताज़ा, रसीले और शानदार Prime tomato ketchup, fresh and pure.
ଯେତେ ବି ଟେକ୍ନିକାଲ ଟିମ୍ ଅଛନ୍ତି, ଡିଜିସିଏ କୁହନ୍ତୁ, ଏଆଇ କଥା କୁହନ୍ତୁ, ଯାହା ଆମେ ଦେଖାଉଛନ୍ତି, ଏଆଇବିର ସମସ୍ତ ସଦସ୍ୟ ପହଞ୍ଚିବେ ରାଉରକେଲା ଏବଂ ରାଉରକେଲା ପହଞ୍ଚିବା ପରେ ସିଧାସଳଖ ଭାବରେ ସେ ଘଟଣାସ୍ଥଳ ଯିବେ, ଘଟଣାସ୍ଥଳ ପରିଦର୍ଶନ କରିବେ। ଯେଉଁ ବିମାନଟି ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇ ଏବେ ମଧ୍ୟ ପଡ଼ି ରହିଛି, ପୋଲିସ ସେଠି ଜଗିଛି, ସେଠି ନିଶ୍ଚିତ ରୂପରେ ତଦନ୍ତ କରିବେ ସେ କାହିଁକି ଜାହାଜଟି, ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା। ଏ ଗୋଟିଏ ପ୍ରଶ୍ନ ଉତ୍ତର ସମସ୍ତେ ଖୋଜୁଛନ୍ତି ଏବଂ ଗଣମାଧ୍ୟମ ହେଉ ବା ଆମେ ଜନସାଧାରଣ ହୁଅନ୍ତୁ, ରାଉରକେଲା ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆଉ ସେ ଗୋଟିଏ ପ୍ରଶ୍ନ ଉତ୍ତର ସମସ୍ତେ ଖୋଜୁଛନ୍ତି ଯେ କାହିଁକି, କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ଏବଂ ଏ ହେଉଛି ସବୁଠୁ ବଡ଼ କଥା ଯେ ଯେତେ ବି ଟେକ୍ନିକାଲ ଟିମ୍ ଆସୁଛନ୍ତି, ଉଷା ପାଢ଼ୀ ଆସୁଛନ୍ତି ବା ତମାମ ଯେଉଁ ଅଛନ୍ତି, ସମସ୍ତଙ୍କର ସେ ଗୋଟିଏ ଏମ୍ ଅଛି ଯେ ଘଟଣା ପଛର କାରଣ କ'ଣ ଥିଲା ତାହା ଖୋଜି ବାହାର କରିବା। କିନ୍ତୁ କଥା ହେଉଛି କେଉଁଠି ନା କେଉଁଠି ଯେତେବେଳେ ପାଇଲଟକୁ ଧନ୍ୟବାଦ ଦେବାକୁ ପଡ଼ିବ, ପାଇଲଟକୁ ସାବାସୀ ଦେବାକୁ ପଡ଼ିବ ଯେ ଫୋର୍ସଫୁଲି ଲ୍ୟାଣ୍ଡ କରିଥିଲେ କ୍ଷେତ ମଝିରେ, ଯାହାଫଳରେ କି କମ୍ ସେ କମ୍ ତାଙ୍କ ସହିତ 5 ଜଣଙ୍କ ଜୀବନ ବଞ୍ଚିଯାଇଛି। ଏବଂ ଆପଣ ଯେଉଁ କହୁଛନ୍ତି କାହା କାହାକୁ ପରିସରଭୁକ୍ତ କରାଯିବ, ଯେହେତୁ ଦୁଇ ପାଇଲଟ ଥିଲେ, ଦୁଇ ପାଇଲଟକୁ ନିଶ୍ଚିତ ରୂପରେ ଯେଉଁ ଟିମ୍ ଆସୁଛନ୍ତି ତାଙ୍କୁ ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେହେତୁ ଦୁଇ ପାଇଲଟଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, ସେମାନେ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ତେଣୁ ତାଙ୍କୁ ଅପେକ୍ଷା କରିବ ଟିମ୍ ନା ଆଜି ହିଁ ତାଙ୍କ ପାଖକୁ ଯାଇକି ଟିମ୍ ପଚରାଉଚରା କରିବ, ଏହା ଦେଖିବାକୁ ବାକି ରହିଲା। କିନ୍ତୁ କଥା ହେଉଛି ଯେ ଏତେ ବଡ଼ ଯେଉଁ ବିମାନ ଦୁର୍ଘଟଣା ହେଇଛି, ରାଉରକେଲା ସହର ଇତିହାସରେ ଯଦି ଦେଖିବା ତେବେ ଏଇଭଳି ଭାବରେ ବିମାନ ଦୁର୍ଘଟଣା କେବେ ହେଇନଥିଲା। କିନ୍ତୁ ଚିନ୍ତା କୋଉଠି ନା କୋଉଠି ବଢ଼ିଛି ଯେ କିଭଳି ଭାବରେ ଯେଉଁ ରୋଗୀ ଯେଉଁମାନେ ଅଛନ୍ତି ଏବେ ଆହତ ହେଇଛନ୍ତି ତାଙ୍କୁ କିଭଳି ଭାବରେ ବେଟର ଟ୍ରିଟମେଣ୍ଟ କରାଯାଇପାରିବ, କିଭଳି ସେମାନଙ୍କୁ ଯଥାଶୀଘ୍ର ସେମାନେ ସୁସ୍ଥ ହେଇ ଫେରିବେ, ଏ ଉପରେ ସମସ୍ତଙ୍କ ନଜର ରହିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି ଯେ ଯେଉଁମାନେ ଆହତ ହୋଇଛନ୍ତି ଆହତ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ, କିଭଳି ସେମାନେ ଅତି ଶୀଘ୍ର ଭଲ ହେଇ ଫେରିବେ, ଏ ହେଉଛି ପ୍ରଥମ ପ୍ରାଥମିକତା। କିନ୍ତୁ ଅପରପକ୍ଷେ ତଦନ୍ତ କରିବା ମଧ୍ୟ ଜରୁରୀ ରହିଛି, କାହିଁକି ଏବଂ କେଉଁ ପରିସ୍ଥିତି ଏହି ଦୁର୍ଘଟଣା ଘଟିଛି, ଇଞ୍ଜିନ୍ ଫେଲୁଅର ଥିଲା ନା କାରଣ ଅନ୍ୟ କ'ଣ ଥିଲା। ଯେତେବେଳେ ଯଦି ପାଗ କଥା କହିବା ତେବେ ସିନ୍ଧା ଆପଣ ଜାଣିଛନ୍ତି ଗତ କିଛି ଦିନ ହେଲା, ମାସେରୁ ଅଧିକ ସମୟ ହେଲା ଆକାଶରେ ବାଦଲ ନାହିଁ କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ଯେଉଁ କହିବା ଯେଉଁ ପରିବେଶ କଥା ଯଦି କହିବା ତେବେ କୌଣସି ନା କୌଣସି ଜାଗାରେ ଏହା ବାଧକ ସାଜି ନାହିଁ। ଏଠି ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେତେ ବୋଧ ହୁଏ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚୁଛି। ଦେଖନ୍ତୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବା ପାଇଁ ଚାହିଁବା ସିଧା ଦର୍ଶକମାନଙ୍କୁ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏ ଆମ୍ବୁଲାନ୍ସରେ ରୋଗୀ ପହଞ୍ଚି ସାରିଛନ୍ତି ଏବଂ ସେ ରୋଗୀଙ୍କୁ କିଭଳି ଭାବରେ ତୁରନ୍ତ ରାଉରକେଲାରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯିବ ସେ ନେଇକି ଏବେ ଚେଷ୍ଟା ଚାଲିଛି। ଆପଣ ଦେଖୁଛନ୍ତି ସେ ଆମ୍ବୁଲାନ୍ସ ପହଞ୍ଚି ସାରିଛି, ସେ ଆମ୍ବୁଲାନ୍ସ ବିମାନ ବନ୍ଦର ଭିତରକୁ ଯାଉଛି। ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛନ୍ତି ସିଧା ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବା ଯେଉଁ ଆମ୍ବୁଲାନ୍ସଟି ଆସି ପହଞ୍ଚିଛି ସେଥିରେ ହିଁ ତାଙ୍କୁ ସିଧାସଳଖ ଭାବରେ ନିଆଯିବ, ଏୟାରଲିଫ୍ଟ କରାଯିବ। କୋଉଠି ନା କୋଉଠି ଯେଉଁ କଥା ଆପଣ ପଚାରୁଥିଲେ ଯେ ଯେଉଁ ରହିଛନ୍ତି ଯେଉଁ ଆହତମାନେ ଯେଉଁ ଥିଲେ, ସେ ଆହତମାନେ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ସେମାନେ ସମସ୍ତେ ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା ଜୟପ୍ରକାଶ ହସ୍ପିଟାଲ ସିଧାସଳଖ ଭାବେ ତାଙ୍କୁ ଭୁବନେଶ୍ୱର ନିଆଯିବ। ଏବଂ ଯେଉଁ ନିଶ୍ଚିତ ଆପଣ ଯେଉଁ ଦେଖୁଛନ୍ତି ଯେ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଯେ କେତେ ଶୀଘ୍ର ହେଇପାରେ ରାଉରକେଲାରୁ ତାଙ୍କୁ ବିମାନ ଯୋଗେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ, ସେ ହେଉଛି ସବୁଠୁ ବଡ଼ କଥା ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ରହିଛି ଯେ କିଭଳି ଭାବରେ ଯେଉଁ ସିଧାସଳଖ ଭାବରେ ରାଉରକେଲାରୁ ବିମାନ ଯୋଗେ ନିଆଯାଇପାରିବ, ସେ ହେଉଛି ସବୁଠୁ ବଡ଼ କଥା। ଟିକେ ନେବା। सर, क्या अभी सीधे भुवनेश्वर लेके जाना क्या प्लान है?
नहीं, बॉम्बे ले जा रहा है।
बॉम्बे लेके जाएंगे।
जी।
कौन कौन है सर जिसको एयरलिफ्ट किया जा रहा है, पेशेंट का नाम?
सुनील अग्रवाल और सविता अग्रवाल। जी।
तो सर अभी यहाँ से सीधे एयर एम्बुलेंस में बॉम्बे लेके जाएंगे।
जी।
निश्चित रूप ସମସ୍ତଙ୍କ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। मैडम, आपको अभी कैसा है उनका तबीयत, अभी कैसा है?
ठीक है।
दोनों का तबीयत ठीक
हाँ, ठीक है भाई साहब।
अभी कंट्रोल है।
है? आप बातचीत किए थे मैडम दोनों?
हाँ, किए हैं बातें, बहुत अच्छे हैं अभी।
अभी आप लोग भी साथ में जा रहे हैं?
हाँ, साथ में हम भी जा रहे हैं।
बॉम्बे जाएंगे?
हाँ जी, हमारे समधन है इन लोग। जी हाँ।
मैडम, आपको क्या लगता है मैडम, ये जो अघटन जैसे दुर्घटना हुआ ऐसे नहीं होना चाहिए, नहीं होना था कहीं ना कहीं?
वही क्या हुआ, ऐसा तो होना नहीं चाहिए।
लेकिन भगवान
बस एक ही ठीक है, वो बच गए, बस वही है।
तो सीधा राउरकेला से आप बॉम्बे तक जाएंगे लेके?
हाँ, हाँ, राउरकेला से बॉम्बे।
राउरकेला।
तो आप खुद जाके बातचीत किए हैं, आईसीयू में जाके बातचीत किए हैं? क्या उनसे बातचीत क्या हुआ मैम?
क्या?
बस यही भैया, कैसे कैसे हो, ठीक है, हम लोग इलाज चालू हो जाएगा तो सब बेटर हो जाएगा।
आपसे बातचीत कर रहे थे वो ठीक?
हाँ, हमसे बात अच्छे से कर रहे हैं, सब कुछ अच्छा है।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କର ପରିଜନଙ୍କର, ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ଯେଉଁ ଆହତ ତ 6 ଜଣ ଥିଲେ, କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ଯେଉଁ ରହିଛନ୍ତି ଯାତ୍ରୀ, ତାଙ୍କୁ ସିଧା ଭାବରେ ଦେଖନ୍ତୁ ସମସ୍ତ ଡକୁମେଣ୍ଟ, ଯେଉଁ ହସ୍ପିଟାଲର ସମସ୍ତ ଡକୁମେଣ୍ଟ ଅଣାଯାଇଛି ଏବଂ ପେସେଣ୍ଟ ଯେଉଁ କୁହାଯାଉଛି ଉଭୟ ପେସେଣ୍ଟକୁ ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦର ଭିତରକୁ ନିଆଯାଇ ସାରିଛି। ସେମାନେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରେ କିଛି କିଛି କ୍ଷଣ ପରେ ସିଧାସଳଖ ଭାବରେ ତାଙ୍କୁ ରାଉରକେଲାରୁ ଏୟାରଲିଫ୍ଟ କରାଯିବ, ବମ୍ବେକୁ ଏୟାରଲିଫ୍ଟ କରାଯିବ। ଏ ହେଉଛି ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଏବଂ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍ନିଗ୍ଧା। ଏବଂ ଆମେ ଦେଖିବା ପାଇଁ ଚାହିଁବା, ଯେତେ ବି ଅଛନ୍ତି ଦର୍ଶକ ଅଛନ୍ତି ଓଟିଭି, ତାଙ୍କୁ କହିବା ପାଇଁ ଚାହିଁବୁ ଯେ ଦୁଇ ଯେଉଁ ଥିଲେ, ଯେଉଁ ତାଙ୍କର ଯେଉଁ ଅବସ୍ଥା ଟିକେ ସଙ୍କଟ ସ୍ଥିର ଥିଲା, ଯାହା ବି ତାଙ୍କ ପରିବାରଜନ ଲୋକ କହୁଛନ୍ତି, ପରିବାର ଲୋକ କହୁଛନ୍ତି, ଉଭୟ ଯାହାଙ୍କୁ ଏୟାରଲିଫ୍ଟ କରାଯାଉଛି ସେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେମାନେ କଥାବାର୍ତ୍ତା କରୁଛନ୍ତି। ଯେଉଁ ତାଙ୍କର ଯେଉଁ ପରିଜନ ଯାହା କହୁଛନ୍ତି ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବା ପ୍ରତିକ୍ରିୟା ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ ଏବଂ ରାଉରକେଲା ବାସିନ୍ଦାଙ୍କୁ, ଯେଉଁଠି ସମସ୍ତଙ୍କ ମନରେ ଚିନ୍ତା ଅଛି ଯେ କେମିତି ଅଛନ୍ତି ଅବସ୍ଥା, କିନ୍ତୁ ତାଙ୍କୁ ସିଧାସଳଖ ଭାବରେ ରାଉରକେଲାରୁ ମୁମ୍ବାଇକୁ ଏୟାରଲିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏୟାର ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ଉଭୟ ପେସେଣ୍ଟକୁ ନେଇ ଜୟପ୍ରକାଶ ହସ୍ପିଟାଲ ଉଭୟ ପେସେଣ୍ଟକୁ ନେଇକି ମଧ୍ୟ ସିଧାସଳଖ ଭାବରେ ହସ୍ପିଟାଲରୁ ବିମାନ ବନ୍ଦରକୁ ପହଞ୍ଚାଯାଇ ସାରିଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ପରିଜନ ଲୋକଙ୍କର ଯେଉଁମାନେ କି ପରିବାରର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସିଧାସଳଖ ଭାବରେ ସେମାନେ ସେଇ ଫ୍ଲାଇଟ୍ରେ ବା ଏୟାର ଆମ୍ବୁଲାନ୍ସରେ ରାଉରକେଲାରୁ ସେ ଭାବରେ ମୁମ୍ବାଇକୁ ଯିବେ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସିଧା କୋଉଠି ନା କୋଉଠି ଚିନ୍ତା, ସମସ୍ତେ ଚିନ୍ତା କରୁଥିଲେ, କାରଣ ସେ ଯାହା ବି ହେଉନା କାହିଁକି, କିନ୍ତୁ ସମସ୍ତଙ୍କ ଯେଉଁ ଟେନସନ୍ ବଢ଼ିଥିଲା ଯେ ଯେଉଁ ଯାତ୍ରୀମାନେ ଥିଲେ ସେ ଯାତ୍ରୀମାନଙ୍କ ଅବସ୍ଥା କେମିତି ରହିଛି, ସେମାନେ କେମିତି ରହିବେ, ତମାମ ବିଷୟକୁ ନେଇକି ମଧ୍ୟ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। କିନ୍ତୁ ଜୟପ୍ରକାଶ ହସ୍ପିଟାଲରୁ ଉଭୟ ଯେଉଁ ରହିଛନ୍ତି, ଉଭୟଙ୍କୁ ଆଣିକି ରାଉରକେଲା ବିମାନ ବନ୍ଦରରେ ଯେଉଁ ଏୟାର ଆମ୍ବୁଲାନ୍ସ ରେଡି ହେଇକି ଅଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆପଣମାନେ ଜାଣିଛନ୍ତି, ଗତକାଲି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟର ଫୋର୍ସ ଲ୍ୟାଣ୍ଡିଂ ହେଇଛି ରାଉରକେଲା ପାଖରେ। ଏ ଘଟଣାର ସୂଚନା ଯେତେବେଳେ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି ଆଉ ସମସ୍ତେ ଯେ କନସର୍ନ ଅଛନ୍ତି ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ସହଯୋଗ ୟା ସହାୟତା ଦରକାର ତାକୁ ଏକ୍ସଟେଣ୍ଡ କରିବେ। ପ୍ରଥମରେ ଆମର ଫୋକସ୍ ରହିଲା ଯେ ପ୍ୟାସେଞ୍ଜର୍ସ ମାନେ ଅଛନ୍ତି, ପାଇଲଟ୍ସ ମାନେ ଯେ ଆହତ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆମେ ସବୁ ପ୍ରକାରର ସୁବିଧା ଦେବା, ଯଦି ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମଧ୍ୟ ଦେବା। ସେ ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ କଣ୍ଟିନ୍ୟୁଅସଲି ଜେପି ହସ୍ପିଟାଲ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ଆଜି ଆମର ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୁଭ୍ କରାହେଇଛି, ଯେରେ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ମଧ୍ୟ ଆଜି ଆସିଛନ୍ତି। ସେମାନେ ମଧ୍ୟ ଏଠି କୋଅର୍ଡିନେଟ୍ କରିବେ। ଯଦି ଯେକୌଣସି ପ୍ରକାର ସହାୟତା ଦରକାର, ସେଇଟା ସେମାନେ ଆମ ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରାହେବ। ଦ୍ୱିତୀୟରେ ଆମର ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ପରିବହନ ଏବଂ ଚିଫ୍ ସେକ୍ରେଟାରୀଙ୍କର କଣ୍ଟିନ୍ୟୁଅସଲି ଯୋଗାଯୋଗ ରହିଛି, ସେମାନେ ମନିଟର କରୁଛନ୍ତି। ଆଜି ମୁଁ ଯେତେବେଳେ ଆସିଛି, ଆମେ ଷ୍ଟେଟ୍ ହେଲିକପ୍ଟରକୁ ଯୋଗାଇ ଦେଇଛୁ ଯେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଯେ ବ୍ୟକ୍ତିବିଶେଷ ମାନେ ଆସିଛନ୍ତି ଯାଞ୍ଚ କରିବା ପାଇଁ, ସେମାନଙ୍କୁ ସବୁ ପ୍ରକାରର ସୁବିଧା ଆମେ ଏକ୍ସଟେଣ୍ଡ କରିଛୁ। ଆପଣ ଜାଣିଛନ୍ତି, ସିଭିଲ ଏଭିଏସନ କେନ୍ଦ୍ର ସରକାରର ପରିଧି ଭିତରେ ଆସେ, ସେ ସେଣ୍ଟ୍ରାଲ ସବଜେକ୍ଟ। ସେ ପାଇଁ ଯେ ତାଙ୍କର ଯେ ବି ପ୍ରୋଟୋକଲ୍ ଅଛି, SOP ଅଛି, ନିୟମାବଳୀ ଅଛି, ରେଗୁଲେସନ ଅଛି, ସେ ଅନୁସାରେ ଯେକୌଣସି ସହଯୋଗ ଦରକାର, ଯୋଗାଯୋଗ ଦରକାର, ସେ ସବୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କମ୍ପ୍ଲାଏ କରିଛନ୍ତି। ଏବେ ଆସିବା ବାଟରେ ମଧ୍ୟ ହେଲିକପ୍ଟରରେ ସେମାନଙ୍କୁ ଏରିଏଲ ଯେ ଇନ୍ସପେକ୍ସନ ପାଇଁ ଯେ ପିକ୍ଚର୍ସ ଦରକାର, ଯେ ହିସାବରେ ସେମାନେ ତାକୁ ତଦନ୍ତ କରିବେ, ସେ ପାଇଁ ମଧ୍ୟ ସେ ଷ୍ଟେଟ୍ ହେଲିକପ୍ଟର ଦ୍ୱାରା ସେମାନେ ସେ ଏରିଆକୁ ପୁରା ବୁଲିକି ଦେଖିଛନ୍ତି, ଏରିଏଲ ସର୍ଭେ କରିଛନ୍ତି। ଏବେ ସେମାନେ ସାଇଟ୍କୁ ମଧ୍ୟ ଯାଉଛନ୍ତି। ମୋତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଠି ଡେପ୍ୟୁଟ୍ କରାହେଇଛି। ଆପଣ ଜାଣିଛନ୍ତି, ଡାଇରେକ୍ଟର ଏଭିଏସନ୍ ଏଠି କ୍ୟାମ୍ପ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ଜିଲ୍ଲା ପ୍ରଶାସନର headed by collector and SP ଫ୍ରଣ୍ଟରେ ସେମାନେ ସବୁ ଯେ ହିସାବରେ ସହଯୋଗ ଦରକାର ସେଇଟା ଏକ୍ସଟେଣ୍ଡ କରିଛନ୍ତି ଆଉ ସବୁ ଲଜିଷ୍ଟିକ୍ ପ୍ରୋଟୋକଲ୍ ସବୁ ଫଲୋ କରିଛନ୍ତି। ଆପଣମାନେ ଜାଣିବେ କି ସେ ଲୋକାଲ ଲୋକମାନେ ଯେ ସେ ଘଟଣା ହେଲା, ସେ ସମୟରେ ଲୋକାଲ ଲୋକମାନେ ମଧ୍ୟ ଆହତମାନଙ୍କୁ ସିଫ୍ଟ କରିବାରେ ସମସ୍ତେ ସହଯୋଗ କରିଛନ୍ତି। ସେ ପାଇଁ ମଧ୍ୟ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମେ ଏବେ ହସ୍ପିଟାଲ ଯାଉଛୁ। ଆମେ ହସ୍ପିଟାଲର ଯେକୌଣସି ଆଉ କିଛି ସହଯୋଗ ଦରକାର, ଏସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ନିଶ୍ଚୟ ଆମେ ସବୁବେଳେ ଚେଷ୍ଟା କରିବୁ, ଯେକୌଣସି ଏସ୍କାଲେଟ୍ କରିବାର ଅଛି, ଆଉ କୌଣସି ଅଧିକ ସୁବିଧା ଦରକାର ପଡ଼ିବ, ସେଇଠି ମଧ୍ୟ ଆମେ ଚେଷ୍ଟା କରିବୁ। ତାପରେ ସାଇଟ୍କୁ ମଧ୍ୟ ମୁଁ ଦେଖିବି। ଆଉ ଯେମିତି ମୁଁ କହିଲି, ଏଟାରେ ତଦନ୍ତ ସଂସ୍ଥା ଯେ ପ୍ରୋଟୋକଲ୍ ଅନୁସାରେ ସେ କରିବେ।
ସେ ପାଇଁ ରାଜ୍ୟ ସରକାର ତରଫରୁ ଯେ କେନ୍ଦ୍ର ସରକାର ସାଙ୍ଗରେ ଯୋଗାଯୋଗ ରଖିବାର ଅଛି, ସହଯୋଗ କରିବାର ଅଛି ଏବଂ ଆଉ କୌଣସି ଲଜିଷ୍ଟିକ୍ ପ୍ରୋଟୋକଲର ସୁବିଧା ଯୋଗାଇବାର ଅଛି, ଏସବୁ ଆମେ ଭଲ ଭାବେ ତାକୁ କମ୍ପ୍ଲେ କରିବୁ।
ମ୍ୟାଡ଼ାମ୍, ଆପଣ ଦିଲ୍ଲୀରେ ମ୍ୟାଡ଼ାମ୍ ଆପଣ ମଧ୍ୟ ଥିଲେ, ଏ ଏୟାରପୋର୍ଟ ଅଥରିଟିରେ ବି ମଧ୍ୟ ଆପଣ ଦୀର୍ଘଦିନ ଆପଣଙ୍କ ଅଭିଜ୍ଞତା ଅଛି।
କେତେ ଜଣିଆ ଟିମ୍ ଆସିଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, କ'ଣ ଲାଗୁଛି, କାରଣ କ'ଣ ହେଇଥିବ ୟା ପଛରେ? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପଛରେ କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଆମେ ଯେତିକି ଏ ସବଜେକ୍ଟ ଉପରେ ଜାଣିଥିଲେ ମଧ୍ୟ ସେ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏଇଟା ସବୁ ଦେଖିବା ପାଇଁ ଗୋଟେ ପ୍ରୋଟୋକଲ୍ ଅଛି, SOPs ମଧ୍ୟ ଅଛି। ଆମେ ଯେ କହୁଛୁ ସିଭିଲ୍ ଏଭିଏସନ୍ ରେଗୁଲେସନ୍ସ, ସେ ଅନୁସାରେ ଯେ ତଦନ୍ତ ସଂସ୍ଥା ଅଛି ସେମାନେ ତାକୁ କହିବାଟା ଠିକ୍ ହେବ। ଆମେ ଏ ସ୍ତରରେ କୌଣସି ତା ଉପରେ କିଛି ଗେସ୍ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ରାଜ୍ୟ ସରକାରର ପୁରା ଫୋକସ୍ ଏବେ ଅଛି ଯେମିତି ଆମର ପେସେଣ୍ଟସ୍ ମାନେ ଅଛନ୍ତି, ଯେ ପାସେଞ୍ଜର୍ସ, ପାଇଲଟ୍ସ ମାନେ, ସେମାନଙ୍କର ଯେମିତି ଭଲ ଭାବେ ସେମାନେ ରିକଭର ହେଇଯାଆନ୍ତୁ, ସେ ଉପରେ ଆମେ ଧ୍ୟାନ ଦେବୁ।
ଏବେ ବିମାନ ଚଳାଚଳ ବନ୍ଦ ରହିବ କି ଚାଲିବ, ଯୋଉଟା 9 ସିଟର ଚାଲୁଥିଲା?
ଦେଖନ୍ତୁ, ମୁଁ ଯେମିତି କହିଲି, ସେ ସବୁ ପ୍ରୋଟୋକଲ୍ ଅଛି। ଏଭଳିଆ ଘଟଣା ହେଲେ କେମିତି ପ୍ରୋଟୋକଲ୍ ହେବ, ଏୟାରଲାଇନ୍ କେଉଁ ହିସାବରେ ରିପୋର୍ଟ କରିବ, କେଉଁ ହିସାବରେ ତାଙ୍କର କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ କରାହେବ, ସେ ଉପରେ ପୁରା ପ୍ରୋଟୋକଲ୍ ଅଛି। ସେ ପ୍ରୋଟୋକଲ୍ଟାରେ ଆମେ କୌଣସି ହିସାବରେ ତ୍ରୁଟି କରିନୁ। ଆଗରୁ ବି ଆମେ ପ୍ରୋଟୋକଲ୍ ପାଳନ କରିକି ଆସିଛୁ, ଏୟାରଲାଇନ୍ ମଧ୍ୟ ପାଳନ କରିକି ଆସିଛି। ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ହିସାବରେ ରୁଲ୍ ରେଗୁଲେସନ୍ ଅନୁସାରେ ଆଉ କୌଣସି ଲୋକଙ୍କ ସୁବିଧା ପାଇଁ କିଛି କରିପାରିବା, ନିଶ୍ଚୟ କରିବୁ।
ସାର୍, ଡକ୍ଟରୀ ଟିମ୍ ପହଞ୍ଚି ସାରିଲେଣି ହସ୍ପିଟାଲ, ସେମାନେ ଡକ୍ଟରୀ ଟିମ୍ ମଧ୍ୟ ସେମାନେ ଯାଞ୍ଚ କରିବେ, ସ୍ପେଶାଲ ଡକ୍ଟରୀ ଟିମ୍ ଯେଉଁମାନେ ଆସୁଛନ୍ତି।
ଦେଖନ୍ତୁ, ମୁଁ ଯେମିତି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆଜି ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୋବିଲାଇଜ୍ କରିଥିଲୁ। ସେରେ 3 ଜଣ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ସେମାନେ ଅଲରେଡ଼ି ଏବେ ଜାଗାକୁ ଯାଇଛନ୍ତି। ଯଦି ସେ ଗାଡ଼ିରେ ଆସିଥିଲେ ବହୁତ ସମୟ ଲାଗିଥାନ୍ତା। ଦ୍ୱିତୀୟ, ସେ ଆସିବା ବାଟରେ ବି ଦେଖିକି ଆସିଛନ୍ତି ସେ ଘଟଣାସ୍ଥଳକୁ, ଏରିଆଲ ଇନ୍ସପେକ୍ସନ କରିକି ଏବେ ସେମାନେ ସ୍ପଟ୍ ଇନ୍ସପେକ୍ସନ ପାଇଁ ଯାଇଛନ୍ତି। ସେ ସାଙ୍ଗରେ ମୋ ସାଙ୍ଗରେ 2 ଜଣ ଡକ୍ଟର ମଧ୍ୟ ଆସିଲେ, ଯେ ଜଣେ ନ୍ୟୁରୋରେ ଆଉ କ୍ରିଟିକାଲ କେୟାରରେ ଯେ 2 ଜଣ ଏକ୍ସପର୍ଟ ଆସିଛନ୍ତି। ସେମାନେ ଏଠି ଜେପି ହସ୍ପିଟାଲର ଯେ ଡକ୍ଟର୍ସ ମାନଙ୍କର ଟିମ୍ ସାଙ୍ଗରେ ସେ ଯୋଗାଯୋଗ କରିବେ, କରୁଥିଲେ ମଧ୍ୟ ସେ ଭୁବନେଶ୍ୱରରୁ, କିନ୍ତୁ ଏଠି ପର୍ସନାଲି ସେ ରହିବେ, ସୋ ଯୋଗାଯୋଗ କରିବେ। ଆଉ କୌଣସି ଅଧିକ ସହାୟତା ଦରକାର, ସେଇଟା ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ ଆମ ପାଇଁ ପୁରା ନିର୍ଦ୍ଦେଶ ଅଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.